ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ନେଇ ଜର୍ମାନୀ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ରଙ୍କ ବିବୃତ୍ତିକୁ ନେଇ ଆପତ୍ତି ଜଣାଇଲା ଭାରତ। ଏନେଇ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀରେ ଥିବା ଜର୍ମାନୀ ଦୂତାବାସର ଉପମୁଖ୍ୟଙ୍କୁ ସମନ କରାଯାଇଥିଲା। ଜର୍ମାନୀ ଦୂତାବାସର ଉପମୁଖ୍ୟ ଜର୍ଜ ଏନ୍ଜିୱେଲର ସାଉଥ ବ୍ଲକରେ ଥିବା ବିଦେଶ ମନ୍ତ୍ରଣାଳୟ ଅଫିସକୁ ଆସିବା ପରେ ଏହି ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇ ଦିଆଯାଇଥିଲା। ପରେ ଭାରତୀୟ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଥିଲେ। ସେ ଦର୍ଶାଇଥିଲେ ଯେ ଜର୍ମାନୀ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ରଙ୍କ ବିବୃତ୍ତି ଭାରତର ଆଇନଗତ ପ୍ରକ୍ରିୟାରେ ହସ୍ତକ୍ଷେପ ଅଟେ, ଆଉ ଏହା ଆମର ନ୍ୟାୟପାଳିକାର ସ୍ୱାୟତ୍ତତାକୁ ହ୍ରାସ କରାଇବାକୁ ଚେଷ୍ଟା କରୁଛି। କେଜରିୱାଲଙ୍କ ଗିରଫଦାରୀକୁ ନେଇ ହୋଇଥିବା ଏକ ପ୍ରଶ୍ନରେ ଜର୍ମାନୀ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର କହିଥିଲେ ଯେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ କେଜରିୱାଲଙ୍କ ଅବାଧ ଓ ନିରପେକ୍ଷ ଶୁଣାଣିର ସୁଯୋଗ ମିଳିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ନେଇ ଜର୍ମାନୀ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ରଙ୍କ ବିବୃତ୍ତିକୁ ନେଇ ଆପତ୍ତି ଜଣାଇଲା ଭାରତ। ଏନେଇ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀରେ ଥିବା ଜର୍ମାନୀ ଦୂତାବାସର ଉପମୁଖ୍ୟଙ୍କୁ ସମନ କରାଯାଇଥିଲା। ଜର୍ମାନୀ ଦୂତାବାସର ଉପମୁଖ୍ୟ ଜର୍ଜ ଏନ୍ଜିୱେଲର ସାଉଥ ବ୍ଲକରେ ଥିବା ବିଦେଶ ମନ୍ତ୍ରଣାଳୟ ଅଫିସକୁ ଆସିବା ପରେ ଏହି ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇ ଦିଆଯାଇଥିଲା। ପରେ ଭାରତୀୟ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଥିଲେ। ସେ ଦର୍ଶାଇଥିଲେ ଯେ ଜର୍ମାନୀ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ରଙ୍କ ବିବୃତ୍ତି ଭାରତର ଆଇନଗତ ପ୍ରକ୍ରିୟାରେ ହସ୍ତକ୍ଷେପ ଅଟେ, ଆଉ ଏହା ଆମର ନ୍ୟାୟପାଳିକାର ସ୍ୱାୟତ୍ତତାକୁ ହ୍ରାସ କରାଇବାକୁ ଚେଷ୍ଟା କରୁଛି। କେଜରିୱାଲଙ୍କ ଗିରଫଦାରୀକୁ ନେଇ ହୋଇଥିବା ଏକ ପ୍ରଶ୍ନରେ ଜର୍ମାନୀ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର କହିଥିଲେ ଯେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ କେଜରିୱାଲଙ୍କ ଅବାଧ ଓ ନିରପେକ୍ଷ ଶୁଣାଣିର ସୁଯୋଗ ମିଳିବ।